ଆଜିର ଆମ ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତମ।
ଆସ ଚଳନ ପ୍ରସଙ୍ଗର ଦ୍ୱିତୀୟ ଭାଗ ଆଲୋଚନା କରିବା। ଦେଖ, ଗୋଟିଏ କାମକୁ 12 ଜଣ ଲୋକ 4 ଦିନରେ କରନ୍ତି, ସେହି କାମକୁ 8 ଜଣ ଲୋକ 6 ଦିନରେ କରିବେ। ଲୋକ ସଂଖ୍ୟା 12 ଜଣରୁ 8 ଜଣ ହେଇଗଲେ, ଦିନ ସଂଖ୍ୟା 4 ଦିନରୁ 6 ଦିନ ହେଇଗଲା। ସେହିପରି ଲୋକ ସଂଖ୍ୟା ଯେତେବେଳେ 8 ଜଣରୁ 16 ଜଣ ହେଇଛନ୍ତି, ସେତେବେଳେ ଦିନ ସଂଖ୍ୟା 6 ଦିନରୁ 3 ଦିନ ହେଇଯାଉଛି। ପୁନଶ୍ଚ 6 ଜଣ ଲୋକ ସେଇ କାମକୁ 8 ଦିନରେ କରିବେ। ଯେପରି ଲୋକ ସଂଖ୍ୟା 16ରୁ କମି 6 ଜଣ ହେଇଗଲେ, ଦିନ ସଂଖ୍ୟା ସେହିପରି 3ରୁ ବଢ଼ି 8 ଦିନ ହେଇଗଲା। ତେବେ ଏଠାରେ ଲୋକ ସଂଖ୍ୟାକୁ ଏକ୍ସ ଚଳରାଶି ଏବଂ ଦିନ ସଂଖ୍ୟାକୁ ୱାଇ ଚଳରାଶି ଧରିନେଲେ ଆମେ ଏଠାରେ କ'ଣ ଲକ୍ଷ୍ୟ କରୁଛନ୍ତି? ଲୋକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମୁଛି, ଲୋକ ସଂଖ୍ୟା କମିଲେ ଦିନ ସଂଖ୍ୟା ବଢ଼ୁଛି। ପ୍ରଥମ ଚଳରାଶି ବଢ଼ିଲେ ଦ୍ୱିତୀୟ ଚଳରାଶି କମୁଛି, ପ୍ରଥମ ଚଳରାଶି କମିଲେ ଦ୍ୱିତୀୟ ଚଳରାଶି ବଢ଼ୁଛି। ତେଣୁ ଯେଉଁ ଚଳନରେ ପ୍ରଥମ ଚଳରାଶି କମିଲେ ଦ୍ୱିତୀୟଟି ବଢ଼େ ଏବଂ ପ୍ରଥମଟି ବଢ଼ିଲେ ଦ୍ୱିତୀୟଟି କମେ, ତାହା ପ୍ରତିଲୋମୀ ଚଳନ। ଏବେ ଦେଖ, ଆମେ ଗୋଟିଏ କାମକୁ 12 ଜଣ ଲୋକ 4 ଦିନରେ କରନ୍ତି, ତେଣୁ ଲୋକ ସଂଖ୍ୟାକୁ ଏକ୍ସ ଚଳରାଶି ଆଉ ଦିନ ସଂଖ୍ୟାକୁ ୱାଇ ଚଳରାଶି ଧରିବା। 8 ଜଣ ଲୋକ ସେଇ କାମ 6 ଦିନରେ କରିବେ, 16 ଜଣ ଲୋକ ସେଇ କାମ 3 ଦିନରେ କରିବେ, 2 ଜଣ ଲୋକ ସେଇ କାମ 24 ଦିନ କରିବେ। ତେବେ ଏବେ ଆମେ ଯଦି ଲୋକ ସଂଖ୍ୟା ଓ ଦିନ ସଂଖ୍ୟାର ଗୁଣନ କରିବା, ଅର୍ଥାତ୍ ଏକ୍ସ ଗୁଣନ ୱାଇ କରିବା, ପ୍ରତ୍ୟେକ ସ୍ଥଳେ ଲକ୍ଷ୍ୟ କର ଏକ୍ସ ଗୁଣନ ୱାଇର ମୂଲ୍ୟ ସମାନ ରହିବ। ଯେପରି 12 ଗୁଣ 4 48, 8 ଗୁଣ 6 48, 16 ଗୁଣ 3 48, 2 ଗୁଣ 24 ମଧ୍ୟ 48। ତେବେ ପ୍ରତିଲୋମୀ ଚଳନରେ ଏକ୍ସ ଗୁଣନ ୱାଇ ଏକ ଧ୍ରୁବକ ସଂଖ୍ୟା। ତେବେ ପ୍ରତିଲୋମୀ ଚଳନର ଧ୍ରୁବକ ହେଉଛି ଏକ୍ସ ଗୁଣନ ୱାଇ। ଚଳନ ଧାରାରେ ଆସ କେତେକ ସମସ୍ୟାର ସମାଧାନ କରିବା। ତୁମେ ତୁମ ଜନ୍ମଦିନରେ 12 ଜଣ ସାଙ୍ଗଙ୍କ ପାଇଁ ଜଣ ପ୍ରତି 5ଟି କରି ମିଠାଇ ଆଣିଥିଲ, କିନ୍ତୁ 15 ଜଣ ସାଙ୍ଗ ଉପସ୍ଥିତ ହେଲେ। ତେବେ ଜଣ ପ୍ରତି କେତୋଟି ମିଠା ଦେଇପାରିବ? ପିଲା ସଂଖ୍ୟାକୁ ଏକ୍ସ ନେବା ଓ ଜଣ ପ୍ରତି ପାଉଥିବା ମିଠାଇ ସଂଖ୍ୟାକୁ ୱାଇ ନେବା। ତେବେ ଏହି ତଥ୍ୟକୁ ଆମେ ସାରଣୀରେ ପ୍ରକାଶ କରିବା। ପିଲା ସଂଖ୍ୟା ପ୍ରଥମ ଧାଡ଼ିରେ 12 ଏବଂ 15, ଜଣ ପ୍ରତି ମିଠାଇ ସଂଖ୍ୟା ଦ୍ୱିତୀୟ ଧାଡ଼ିରେ ଥିଲା 5 ଏବଂ ଯେତେବେଳେ ପିଲା ସଂଖ୍ୟା 15 ହେବେ ମିଠାଇ ସଂଖ୍ୟା ଜଣ ପ୍ରତି ଆମେ ନିର୍ଣ୍ଣୟ କରିବା, ତେବେ ତାକୁ ୱାଇ ୱାନ୍ ଧରିବା। ତେବେ ପ୍ରତିଲୋମୀ ଚଳନ ଏଠାରେ ହେଉଛି, କାରଣ ପିଲା ସଂଖ୍ୟା ବଢ଼ିଲେ ଜଣ ପ୍ରତି ମିଠାଇ ସଂଖ୍ୟା କମିବ, ପିଲା ସଂଖ୍ୟା କମିଲେ ଜଣ ପ୍ରତି ମିଠାଇ ସଂଖ୍ୟା ବଢ଼ିବ। ତେବେ ପ୍ରତିଲୋମୀ ଚଳନର ସୂତ୍ର ଅନୁସାରେ ଆମେ କ'ଣ ପାଇବା ନା ଏକ୍ସ ଗୁଣନ ୱାଇ ସମାନ ଏକ୍ସ ୱାନ୍ ଗୁଣନ ୱାଇ ୱାନ୍। ତେବେ ଏହି ସୂତ୍ରରେ ଆମର ତଥ୍ୟକୁ ପ୍ରୟୋଗ କଲେ 15 ଗୁଣନ ୱାଇ ୱାନ୍ ସମାନ 12 ଗୁଣନ 5। ତେବେ ୱାଇ ୱାନ୍ କେତେ ହେବ ନା 12 ଗୁଣନ 5 ବିଭକ୍ତ 15। ଏବଂ 5 ଆଉ 15କୁ କାଟିଲେ ଆମେ ପାଇବା 5 3 15 ଏବଂ 3 ଦ୍ୱାରା 12କୁ କାଟିଲେ ଆମେ ପାଇବା 4। ତେବେ ଯେତେବେଳେ ପିଲା ସଂଖ୍ୟା 15 ହେବେ ଜଣ ପ୍ରତି ମିଠାଇ ସଂଖ୍ୟା ପଡ଼ିବ 4ଟି। ଗୋଟିଏ ପାଣି ଟାଙ୍କିରେ 3ଟି ପାଇପ୍ ଥିଲା, 16 ମିନିଟରେ ତାହା ପୂର୍ଣ୍ଣ ହେଉଥିଲା। କେତୋଟି ପାଇପ୍ ଦ୍ୱାରା ସେହି ପାଣି ଟାଙ୍କିଟି 12 ମିନିଟରେ ପୂର୍ଣ୍ଣ ହେବ? ଏଠାରେ ପାଇପ୍ ସଂଖ୍ୟାକୁ ଏକ୍ସ ଧରିବା ଏବଂ ପୂର୍ଣ୍ଣ ହେବା ପାଇଁ ଆବଶ୍ୟକ ସମୟକୁ ୱାଇ ଧରିବା। ଏବେ ଏଠାରେ ସାରଣୀର ପ୍ରଥମ ଧାଡ଼ିରେ ପାଇପ୍ ସଂଖ୍ୟା ଓ ଦ୍ୱିତୀୟ ଧାଡ଼ିରେ ସମୟ। ତେଣୁ ପ୍ରଥମ ଧାଡ଼ିରେ ରହିଲା 3 ଏବଂ ସମୟ ଲାଗିଲା 16 ମିନିଟ୍। ଦ୍ୱିତୀୟ ଧାଡ଼ିରେ ଯେତେବେଳେ ପାଇପ୍ ସଂଖ୍ୟା ଆମେ ଧରିବା ଏକ୍ସ ୱାନ୍, ତ ସମୟ ଲାଗିବ 12 ମିନିଟ୍। ଏଠାରେ ପାଇପ୍ ସଂଖ୍ୟା ବଢ଼ିଲେ ସମୟ କମିବ, ପାଇପ୍ ସଂଖ୍ୟା କମିଲେ ସମୟ ବଢ଼ିବ। ତେଣୁ ପ୍ରତିଲୋମୀ ଚଳନର ସୂତ୍ର ଅନୁସାରେ ଏକ୍ସ ଗୁଣନ ୱାଇ ସମାନ ଏକ୍ସ ୱାନ୍ ଗୁଣନ ୱାଇ ୱାନ୍।
ତେବେ 12 ଗୁଣନ x1 ସମାନ 3 ଗୁଣନ 16। ତେବେ x1 is equal to 3 ଗୁଣନ 16 ବିଭକ୍ତ 12। ଆମେ 3 ଦ୍ୱାରା 12କୁ କାଟିବା ତ 3 କେ 3 ପାଇବା ଏବଂ 3 ଚଉ 12 ପାଇବା। ପୁନଶ୍ଚ 4 ଦ୍ୱାରା 16 କାଟିଲେ ଆମେ ପାଇବା କେତେ? 4 ଚଉ 16। ତେବେ ପାଇପ୍ ସଂଖ୍ୟା ହେବ 4ଟି। ଧନ୍ୟବାଦ। ଭାରତ ମାତା କି ଜୟ।